ଜାମିନ ନାମଞ୍ଜୁର, 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗନ୍ନାଥ ପ୍ରଧାନ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଆତ୍ମସମର୍ପଣ ପରେ ଗୁରୁବାର ରାତିରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର କୋର୍ଟରେ ହାଜର ହେଲା ପରେ ଜାମିନ ନାମଞ୍ଜୁର ହେବାରୁ ଜଗନ୍ନାଥ ପ୍ରଧାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ନୂଆ ନିବେଶରେ ବିକଶିତ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା। ସେଣ୍ଟର ଅଫ୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ ଉତ୍ସାହଜନକ। କାରଣ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ରାଜ୍ୟରେ ନିବେଶ ହୋଇଛି 1,40,000 କୋଟି ଟଙ୍କା। ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ନିବେଶ କ୍ଷେତ୍ରରେ ଓଡ଼ିଶା ଶୀର୍ଷରେ ରହିଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ସରିଲା ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଲୀଳାଖେଳା। ଯଜ୍ଞ ବେଦୀରୁ ବାହୁଡ଼ିବେ ପ୍ରଭୁ ରତ୍ନବେଦୀକୁ। ଆସନ୍ତାକାଲି ସକାଳୁ ଶ୍ରୀଜୀଉ ବାହୁଡ଼ା ଯାତ୍ରାରେ ସିଂହଦ୍ୱାର ଅଭିମୁଖେ ବାହୁଡ଼ିଯିବେ। ସେଥିପାଇଁ ଆଜି ଘୋଷଯାତ୍ରାର ନବମୀ ତିଥିରେ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଆଜିଠୁ ସ୍ୱାଭାବିକ ହେଲା ଶାସନ ବ୍ୟବସ୍ଥା। 3 ଦିନ ଧରି ରାଜ୍ୟବ୍ୟାପୀ ଓଏଏସ୍ ମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଅଟକି ରହିଥିଲା ପ୍ରଶାସନିକ ବ୍ୟବସ୍ଥା। ଆଜିଠୁ ପୁଣି କାର୍ଯ୍ୟରେ ଯୋଗଦେଲେ ଅଧିକାରୀ। ତହସିଲ, ବ୍ଲକ ଅଫିସକୁ ବିଭିନ୍ନ କାର୍ଯ୍ୟରେ ଯାଉଥିବା ଲୋକେ ନିରାଶ ହୋଇ ଫେରୁଥିଲେ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ପ୍ରଚ୍ଛଦ ପଟରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ହାତ ରହିଥିବା ଅଭିଯୋଗ ଆଣିଥିଲା ଓଏଏସ୍ ସଂଘ। 24 ଘଣ୍ଟା ପ୍ରବଳ ବର୍ଷିବ। ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା। 7 ତାରିଖ ଯାଏ ଲାଗି ରହିବ ବର୍ଷା। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 3 ଦିନ ଯାଏଁ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ଏଣିକି ଚୁକ୍ତିଭିତ୍ତିକ ମହିଳା କର୍ମଚାରୀମାନେ ନେଇପାରିବେ ପ୍ରସବକାଳୀନ ଛୁଟି। ଏହି ରାୟ ଦେଇଛନ୍ତି ହାଇକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ପୂର୍ବରୁ ଏକ ଆବେଦନର ଶୁଣାଣି କରି ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଅନୁରୂପ ରାୟ ଦେଇ ଚୁକ୍ତିଭିତ୍ତିକ ମହିଳାଙ୍କୁ ପ୍ରସବକାଳୀନ ଛୁଟିରୁ ବଞ୍ଚିତ କରିବା ଅମାନବୀୟ ବୋଲି କହିଥିଲେ। ଏହି ରାୟ ବିରୋଧରେ ରାଜ୍ୟ ସରକାର ଆବେଦନ କରିଥିଲେ। ଇଂଲଣ୍ଡ ବିରୋଧରେ ଖେଳାଯାଉଥିବା ଏଜବାଷ୍ଟନ ଟେଷ୍ଟରେ ଭାରତର ଅଧିନାୟକ ଶୁଭମନ ଗିଲ୍ ରେକର୍ଡ ବର୍ଷା କରିଛନ୍ତି। ବିଦେଶ ମାଟିରେ ଖେଳାଯାଉଥିବା ଟେଷ୍ଟରେ ସବୁଠାରୁ ବଡ଼ ଇନିଂସ ଖେଳିଥିବା ଖେଳାଳି ବନିଛନ୍ତି ଶୁଭମନ ଗିଲ୍। ସେ ଦୁଇ ଶତକ କରିଛନ୍ତି। ଇଂଲଣ୍ଡରେ ବିରୋଧରେ ଖେଳାଯାଉଥିବା ଟେଷ୍ଟରେ ଭାରତର ପ୍ରଥମ ଇନିଂସରେ ସେ 311 ବଲରେ ଦୁଇ ଶତକ କରିଛନ୍ତି। ଏଥିରେ ରହିଛି 24ଟି ଚୌକା ଏବଂ ଦୁଇଟି ଛକା। କିଛିଦିନ ପୂର୍ବରୁ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଅକ୍ସିୟମ 4 ମିଶନ ଅନ୍ତର୍ଗତ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ସଫଳତାର ସହ ଯାତ୍ରା କରିଥିଲେ। ଏବେ ଆଉ ଜଣେ ଭାରତୀୟ ଆଇଏସ୍ଏସ୍ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଆମେରିକାର ମହାକାଶ ଏଜେନ୍ସି ନାସା ଅନିଲ ମେନନଙ୍କୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ପଠାଇବା ଯୋଜନା ଘୋଷଣା କରିଛି। ଏବେ ପାଞ୍ଚଟି ଦେଶକୁ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଆଫ୍ରିକୀୟ ଦେଶ ଘାନାରେ ପହଞ୍ଚିଥିବା ବେଳେ ସେଠାକାର ସଂସଦକୁ ସମ୍ବୋଧିତ କରିଛନ୍ତି। ଉଭୟ ଦେଶର ସୁସମ୍ପର୍କ ବିଷୟରେ ମୋଦି କହିଛନ୍ତି ଯେ ଘାନା ଏବଂ ଭାରତର ସମ୍ପର୍କ ବେଶ୍ ମିଠା। ଏପରିକି ଏହା ଘାନାର ପ୍ରସିଦ୍ଧ ସୁଗାର ଲୋଫ ପାଇନାପଲ ଠାରୁ ଅଧିକ ମିଠା। ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଘାନା ଏକ ସାହସିକ ରାଷ୍ଟ୍ର। ଏହା ସବୁ ପ୍ରକାର ଆହ୍ୱାନକୁ ହସି ହସି ସ୍ୱାଭିମାନର ସହ ସାମ୍ନା କରିଥାଏ। ପୁରା ଆଫ୍ରିକା ପାଇଁ ଘାନା ଏକ ଆଲୋକ ସମାନ। ଭାରତ ଆସିବ ପାକିସ୍ତାନ ହକି ଟିମ୍। ଏସିଆ କପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ। ଖେଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରେ ଏବେ ହକି ଖେଳକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଅଗଷ୍ଟ 29ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ ହକି। ଏଥିପାଇଁ ପାକିସ୍ତାନ ଟିମ୍ ଭାରତ ଆସିବ ବୋଲି ଖେଳ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପାକିସ୍ତାନ ଟିମ୍କୁ ବିହାର ରାଜଗୀର ଆସି ଖେଳିବାକୁ ଅନୁମତି ଦିଆଯାଇପାରେ। ଓଡ଼ିଶାର ଇସିଆର୍ଆଇସିସି ପ୍ରକଳ୍ପ ସି ଫୁଡ୍ ଏକ୍ସପୋ ଭାରତ 2025ରେ ସରକାରୀ କ୍ଷେତ୍ରରେ ପ୍ରଥମ ପୁରସ୍କାର ଜିତିଛି। ଚେନ୍ନାଇରେ ଜୁଲାଇ 1ରୁ 3 ତାରିଖ ମଧ୍ୟରେ ଆୟୋଜିତ ଏହି ଏକ୍ସପୋରେ ଜଳବାୟୁ ଅନୁକୂଳ ଜଳୀୟ କୃଷି ଏବଂ ତଟୀୟ ସମୁଦାୟର ଜୀବିକା ବିକାଶ ପାଇଁ ଇସିଆର୍ଆଇସିସିର ଉତ୍କୃଷ୍ଟ କାର୍ଯ୍ୟକୁ ସମ୍ମାନିତ କରାଯାଇଛି। ଏମ୍ପିଇଡିଏ ଦ୍ୱାରା ଆୟୋଜିତ ଏହି ମଞ୍ଚରେ ଓଡ଼ିଶାର 14 ଜଣିଆ ପ୍ରତିନିଧି ଦଳ କଙ୍କଡ଼ା ଚାଷ ଏବଂ ଜଳୀୟ କୃଷିରେ ରାଜ୍ୟର ଅଗ୍ରଗତି ପ୍ରଦର୍ଶନ କରିଥିଲେ। ଏହା ଓଡ଼ିଶାର ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ଲକ୍ଷ୍ୟକୁ ସମର୍ଥନ କରେ।